ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଆଜି ଥିଲା ମୋର ଛୁଟି ଆଉ ଅଲରେଡ଼ି ଆପଣମାନେ ପଛରେ ଦେଖିପାରୁଥିବେ, ପୁରା ଅନ୍ଧାର ହେଇ ସାରିଲାଣି। ଇଭିନିଂରେ ମୋର ଆଜି କିଛି ଛୋଟ ଛୋଟ ପ୍ଲାନିଂ ଅଛି। ଫାର୍ଷ୍ଟ ତ ହେଉଛି ମୋତେ ମୋ ଲ୍ୟାପଟପ୍ଟା ଠିକ୍ କରିବାର ଅଛି, because କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ଚାଲିଛି ସେଥିରେ। ଦେନ୍ ଆକ୍ଚୁଆଲି ଟ୍ରେଡ୍ ଫେୟାର୍ ଆସିଛି, ତ ମୁଁ ଟ୍ରେଡ୍ ଫେୟାର୍ଟା ଯାଇପାରିନଥିଲି, ତ ଭାବିଛି ଆଜି ଟ୍ରେଡ୍ ଫେୟାର୍ ଯିବି। ତ ବହୁତ କିଛି ପ୍ଲାନିଂ ଅଛି। ଜଣା ନାହିଁ, ବାହାରେ ଯଦି ବର୍ଷା ହେଲା ତ କିଛି ବି ହେବନି, କିନ୍ତୁ ବର୍ଷା ନହେଲେ କିଛି ବି ହେଇପାରେ। ସୋ ଭାବିଲି ଆଜିର ଏ ସୁନ୍ଦର ବ୍ଲଗ୍ଟାକୁ ଏଇଠୁ ଘରୁ ହିଁ ଷ୍ଟାର୍ଟ କରିଦେବା। ଆଉ ଲେଟ୍ ନ କରିକି ଚାଲନ୍ତୁ ମୋ ସହିତ ଆଜି ଯିବା ଇଭିନିଂରେ ମୁଁ କ'ଣ ସବୁ କରୁଛି ସେଟା ଦେଖିବା ପାଇଁ। ଯଦି ଆପଣମାନଙ୍କୁ ବ୍ଲଗ୍ ଦେଖିବା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ସୋ ଆଉ ଲେଟ୍ କରିବାନି, ଆଉ ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା। So let's go. So ଏଇଟା ଆଜିର ମୋର ଆଉଟଫିଟ୍ ଅଛି। ଫର୍ଷ୍ଟ ଟପ୍ ଅଛି, ଦେନ୍ ନର୍ମାଲ ପ୍ୟାଣ୍ଟ ଅଛି। ଲ୍ୟାପଟପ୍ଟା ମୁଁ ଆକ୍ଚୁଆଲି ଧରି ଦେଇଛି। ସୋ ଏବେ ଚାଲନ୍ତୁ ଯିବା, ଲ୍ୟାପଟପ୍କୁ ଫାଷ୍ଟ ଠିକ୍ କରିବା, ଦେନ୍ ଯିବା ବୁଲି।
ହ୍ୟାଲୋ, ବୋଲେ ଆଡ଼ଭାନ୍ସ କେଲେଟା କର, ନୂଆ ପାର୍ଟି ତ ଆଡ଼ଭାନ୍ସ କରିଦେବ। ଅଫ୍ ହେଲା।
ମୁଁ ନୂଆ ନୂଆ କାର୍ ଚଲାଉଛି, ଜଣା ପଡ଼ିଲା କି ଭିଡ଼ିଓରେ ହିଁ ଆକ୍ସିଡେଣ୍ଟଟାକୁ ପୁରା ରେକର୍ଡ କରିଦେବି। ମଜା ତ ଲାଗୁଛି ଯେ, ବଟ୍ ଡର ବି ଲାଗୁଛି। ସୋ ଏବେ ଆମେ ଯିବା ଏକ୍ଜିବିସନ୍। ଏବେ ମୁଁ ଫାଇନାଲି ମୋ ଲ୍ୟାପଟପ୍ ଠିକ୍ କଲି ଆଉ ଏବେ ଆସିକି ପହଞ୍ଚି ଯାଇଛି ଟ୍ରେଡ୍ ଫେୟାର। କିଣିବାର କିଛି ନାହିଁ, ଖାଲି ବୁଲିବା ପାଇଁ ଆସିଛି। କିନ୍ତୁ ମୋ ବିଷୟରେ କେହି ଜାଣିନାହାନ୍ତି। କ'ଣ ପସନ୍ଦ ଆସିବ, କ'ଣ କିଣିଦେବି ଠିକଣା ନାହିଁ। କିନ୍ତୁ ଆଜି ମୁଁ ଓନ୍ଲି ଖାଲି ବୁଲିବା ପାଇଁ ହିଁ ଆସିଛି। ସୋ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମୋ ସହିତ ବି ବୁଲେଇ ଦେବି। 30 ଟଙ୍କାର ଟିକେଟ୍ ଅଛି। 30 ତାରିଖ ଯାଏଁ ଅଛି। ସରି, ମୋତେ ଆକ୍ଚୁଆଲି ଭଏସ୍ ଓଭର ଦେବା ପାଇଁ ପଡ଼ିଲା, because ସେ ଭିତରେ ବହୁତ ବେଶୀ ନଏଜି ଥିଲା, ତ ଭିଡ଼ିଓ ଏତେ କ୍ଲାରିଟି ନଥିଲା। ଫାର୍ଷ୍ଟ ତ ଆପଣଙ୍କୁ ପ୍ରପର୍ଟି ରିଲେଟେଡ୍ ମିଳିଯିବ। ଦେନ୍ ମୋତେ ପ୍ଲାଣ୍ଟସର ଯେଉଁ ଦୋକାନଟା, ଛୋଟ ଦୋକାନ ଥିଲା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ହେଲେ ବହୁତ ହି ବେଶୀ ପ୍ରାଇଜି ଥିଲା। ଲାଇକ୍ ମୋତେ ଏଇ ପ୍ଲାଣ୍ଟଟା ପସନ୍ଦ ଆସିଥିଲା, ଏଇଟା ଲିଟରାଲି 2800 ଥିଲା, ତ ମୋତେ ବହୁତ ହି ବେଶୀ ଅଧିକା ଲାଗିଲା। ଦେନ୍ ଯେଉଁ ସପ୍ଟା ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ସେଟା ଥିଲା ଏଇ ସପ୍, because ଏଠି ମାର୍ବଲ ଏସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଷ୍ଟାଚୁ ଯାକ ଥିଲା। ମୋତେ ବହୁତ ଇଚ୍ଛା ଥିଲା, ବଟ୍ ଏଇଟା ବହୁତ ହେଭି, ତ ଆଣିଲେ କିଛି ଲାଭ ନାହିଁ। ତାପରେ ତାର ଛୋଟ ଗୋଟେ ଯେଉଁ ଲାଣ୍ଠନଟା ଆପଣ ଦେଖୁଥିବେ, ଏଇଟା ମୁଁ ଭାବିଥିଲି ଆଣିବି ବୋଲିକି, କିନ୍ତୁ ୟାର ଛୋଟଟା ବି ଥିଲା 2000। ଲିଟରାଲି ଛୋଟଟା ଥିଲା 2000। ତ ମୁଁ ବଡ଼ଟା ତ ଆଉ ପ୍ରାଇସ୍ ହିଁ ପଚାରିଲିନି। ମୋତେ ଆକ୍ଚୁଆଲି ଲାଗୁଥିଲା କି ଟିକେ ସବୁ ଜିନିଷ ବେଶୀ ପ୍ରାଇଜି ଅଛି, କିନ୍ତୁ ନୋ କମେଣ୍ଟସ୍, because ସେଗୁଡ଼ା ସବୁ ନ୍ୟୁ ଜିନିଷ ଥିଲା, ଇଣ୍ଟରେଷ୍ଟିଂ ଜିନିଷ ଥିଲା। ଆଗକୁ ଗଲାବେଳେ ଏଇ ଟୋକରି ଯାକ ମୋତେ ବହୁତ ପସନ୍ଦ ଆସିଥିଲା, କିନ୍ତୁ ଏଇଟା ଯେହେତୁ ଅନଲାଇନ୍ ଆଭେଲେବଲ୍, ତ ମୁଁ କହିଲି ନାଇଁ, ଏଠୁ ଆଉ ନେବାନି। ଏ ଲାଇଟ୍ସ ପୁରା ସୁପର୍ ଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ହେଲେ ଘରେ ଆମର ଆଉ କେଉଁଠି ଜାଗା ନାହିଁ ଲଗେଇବା ପାଇଁ, ତ ମୁଁ ଆଣିଲିନି। କିନ୍ତୁ ଯଦି ଆପଣଙ୍କୁ ଲଗେଇବାର ଅଛି, ଆପଣ ଡେଫିନେଟଲି ଆଣିପାରିବେ। ଏଇ ଦୋଳାଟା ହେଲା ମୋର ଫେଭରେଟ୍। କେବେ ନା କେବେ ତ ଗୋଟେ ଦୋଳା ନେଇକି ଘରେ ପକେଇବି। ମାନେ ବହୁତ ହି ମୋତେ ଇଚ୍ଛା ଅଛି ଏଇ ଦୋଳାଟାରୁ ଗୋଟେ ନେବା ପାଇଁ। କେତେ ସୁନ୍ଦର ହେଇଛି, ବଟ୍ ବହୁତ ଜାଗା ଦରକାର। ଫର୍ଣ୍ଣିଚର ତ କଲେକ୍ସନ୍ ଅଛି। ଲାଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଫର୍ଣ୍ଣିଚର ଏଇଠୁ ନେଇଥିଲି, ୱାନ୍ ମନ୍ଥ ଭିତରେ ଆସିକି ପହଞ୍ଚି ଯାଇଥିଲା। ସୋ ଫର୍ଣ୍ଣିଚର ଆପଣ ଚାହିଁଲେ ନେଇପାରିବେ। ଏଇଟା ହେଉଛି ମୋର ଫେଭରେଟ୍ ସପ୍। ଲାଷ୍ଟ ଟାଇମ୍ ବି ମୁଁ ଏଇଠୁ ଗୋଟେ ଛୋଟଟା ପରଚେସ୍ କରିଥିଲି। ଏଥର ଗୋଟେ ବଡ଼ଟା ନେବା ପାଇଁ ମୋତେ ବହୁତ ଇଚ୍ଛା ଅଛି। ଆପଣମାନେ ଜଣାନ୍ତୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି। ମୁଁ ତ ମୋ ପାଇଁ ବାଛି ନେଇଛି। ମାନେ ये इतना छोटा सा है, अरे ये बनेगा ना बहुत।
चार तरीके से और बनता है। मल्टीपर्पज टेबल कहीं भी आप कैरी कर सकते हो, picnic to travelling house lawn terrace garden.
ଏଇ ଜିନିଷଟା ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା। ମେ ବି ତା ପ୍ରାଇସ୍ 6800 ଥିଲା, ଯେଉଁଟା ଆପଣ ମାନେ କାର୍ରେ ବି କ୍ୟାରି କରିକି ନେଇକି ଯାଇପାରିବେ। ଆଉ ଯେଉଁଠି ଇଚ୍ଛା ଆପଣ ଏମିତି ଓପନ୍ କରିକି ଚାରିଜଣ ବସିକି ମସ୍ତରେ ଏନ୍ଜୟ କରିପାରିବେ। ମୁଁ ଯେତେବେଳେ ଏଇ ଜିନିଷଟା ଦେଖୁଥିଲି, ସେତେବେଳେ ମୋତେ ଜଣେ ସବସ୍କ୍ରାଇବର ଆସିକି ଭେଟିଥିଲେ। ସେ ଏତେ କ୍ୟୁଟ୍ ଥିଲେ ଆଉ ଏତେ ବଢ଼ିଆରେ ଆସିକି କଥା ହେଲେ, ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆମେ ଗୋଟେ ଫଟୋ ବି ନେଇଛୁ। ପ୍ଲିଜ୍ ମୋତେ ଟ୍ୟାଗ୍ କରିନେବେ। ଆଉ ଯଦି ବି ଆପଣ କେତେବେଳେ ମୋତେ କେଉଁଠି ଦେଖୁଛନ୍ତି, ଡେଫିନେଟଲି ଆସିକି ମୋ ସହିତ କଥା ହେବେ, ମୋତେ ବହୁତ ହି ବେଶୀ ଖୁସି ଲାଗିବ। ଦେନ୍ ଏଇଟା ହେଉଛି ମୋର ଫେଭରେଟ୍ ସପ୍। ଏତେ ସୁନ୍ଦର ଜିନିଷ ଥିଲା, ଓ ମାଇ ଗଡ୍! କିନ୍ତୁ ପ୍ରାଇସ୍ ଶୁଣିଲେ ଆପଣଙ୍କ ବି ମୁଣ୍ଡ ପୁରା ଖରାପ ହେଇଯିବ।
ये बिकता लेते हैं, जो लोग समझ में आता ले लेते हैं।
ये बहुत अच्छा है, बहुत अच्छा है, लेकिन 2 लाख थोड़ा ज़्यादा है। अच्छा है लेकिन।
इसको दूर से लीजिए।
ଏତେ ୟୁନିକ୍ ଡିଜାଇନର ବେଡ୍, ଭାଇ ସାହାବ, ବହୁତ ହିଁ ସୁନ୍ଦର ହେଇଛି। ଏଠି ଆକ୍ଚୁଆଲି ଆସିକି ଖାଲି ଆପଣ ସବୁ ଫର୍ଣ୍ଣିଚର୍ସ ବି ଦେଖିପାରିବେ। ଏତେ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସେଠି ଅଛି, ବହୁତ ହିଁ ସୁନ୍ଦର। ଏଇଟା ତିନିଟା ଆକ୍ଚୁଆଲି 30,000 ଅଛି, ବଟ୍ ସେ ଡିସକାଉଣ୍ଟ କରିବେ। ଏଇଟା ଇଟାଲିଆନ ମାର୍ବଲ୍ସ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ବି ବଢ଼ିଆ ଅଛି ଏଇ ଡିଜାଇନ। ये कितना है भैया?
ये 28,000।
नहीं, ये वाला ही अच्छा लग रहा है। ଏଇଟା ବହୁତ ସୁନ୍ଦର ହେଇଛି। ବହୁତ ହିଁ କ୍ୟୁଟ୍ କ୍ୟୁଟ୍ ଚପଲ ଅଛି। ସବୁ ଯାକ 400 ଟଙ୍କା, 400 ଟଙ୍କାରେ।
पर्पज के लिए चिक रहे हैं, जो लाइट वेट आइटम होता है, कच्चा पक्का।
बिल्कुल ऑयल नहीं जाएगा?
बिल्कुल ऑयल नहीं है, बिना ऑयल के 40 टू 50 आइटम बना सकते हैं। 40 से 50 आइटम बिना ऑयल के बना के सिर्फ।
क्रम्स बनाना, छोटा छोटा पीसेस कट करो, डायरेक्ट आता है, आपको ब्रेड बन जाएगा।
गरम में नरम होता है, ठंडा होने के बाद क्रंची और क्रिस्पी होता है मैडम। फिर इस तरीके से बन के रेडी हो गया आपका।
ଭଲ ଭଲ ବୁକ୍ସ ଆକ୍ଚୁଆଲି ମିଳୁଛି। ସବୁ ଜିନିଷ ସହିତ ଆଚାର ପାମ୍ପଡ଼ ବି ଭରିକି ଥିଲା ଏଠି। ତ ସେ ଚିପ୍ସ ବଗେରା ବି ବହୁତ ସାରା ଥିଲା। ହେଲେ ମୋତେ ଏଇ ଯେଉଁ ଚଟଣିଟା ବହୁତ ହି ବଢ଼ିଆ ଲାଗିଲା। 150 ରୁପିସ୍ ଥିଲା ଏ ପ୍ୟାକେଟଟା। ଏତେ ବେଶୀ ତୀଖା ଥିଲା। ଯଦି ଆପଣଙ୍କୁ ପସନ୍ଦ ତ ଡେଫିନେଟଲି ଟ୍ରାଏ ନେଇପାରିବେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ଆକ୍ଚୁଆଲି ଏଇଟା ଗୋଟେ ସେଟ୍ ଅଛି ଫର୍ 600 ମେ ବି, ଆଉ ସେଥିରେ ଆପଣ ମୋର୍ ଦେନ୍ 300 400 ଭେରାଇଟିଜ୍ ଏସବୁ ଖେଳନା ବନେଇକି ଖେଳେଇ ପାରିବେ। ତ ନର୍ମାଲ ଟୟଠୁ ତ ଏଇଟା ବେଟର୍ ହିଁ ଥିଲା। ତାପରେ ଏଇଠି ସବୁ ଡ୍ରେସ୍ କ୍ୟାଟେଗୋରୀର ବି ମିଳୁଥିଲା। ମୁଁ ତ ସେଗୁଡ଼ା ବିଲକୁଲ ବି ଦେଖିନି, because ସବୁ ସେଇ ଏକ୍ଜିବିସନରେ ସେମ୍ ଜିନିଷ ମିଳୁଛି। ଏଇ ସପ୍ରେ ଦିୱାଲି ରିଲେଟେଡ୍ କିଛି ଡେକୋରେସନ୍ ଆଇଟମ୍ ଥିଲା, ତ ମୁଁ ଏଇଟା ଟିକେ ଦେଖିଥିଲି। ଏଇଟା 200 400 ସେଇ ଟାଇପ୍ର ଥିଲା। ତାଠୁ ସବୁଠୁ ଯେଉଁଟା ଇଣ୍ଟରେଷ୍ଟିଂ ଥିଲା, ସେଟା ଥିଲା ଏଇସବୁ ଚେନ୍, ଯେଉଁଟା ନର୍ମାଲି ଆପଣଙ୍କର ଅକ୍ସିଡାଇଜ୍ ଜୁଏଲାରୀ ଯେଉଁଟା ସବୁ ଥାଏ, 100 ରୁପିସ୍ ଥିଲା। ଉପରେ ବି ଯାହା ଦେଖୁଛନ୍ତି, ଏଭ୍ରିଥିଙ୍ଗ 100 ରୁପିସ୍ ଥିଲା। ତ ମୋତେ ୟାର କଲେକ୍ସନ୍ ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣଙ୍କୁ ଅକ୍ସିଡାଇଜ୍ ଜୁଏଲାରୀ ପସନ୍ଦ, ତାହେଲେ ନେଇପାରିବେ। ଭାଇ, ଏଇଟା 10,000 ଟଙ୍କା କେଜି। ଭଗବାନ ଜାଣିଥିବେ କ'ଣ ଅଛି। 10,000 ଟଙ୍କା। ବାକି ତ ସବୁ ଠିକ୍ ଅଛି, 2000। ଏଇଟା 10,000 ଟଙ୍କା କେଜି। ଓ ମାଇ ଗଡ୍! ବେଷ୍ଟ ଜିନିଷ, 2800, ବଟ୍ ବହୁତ ହି ସୁନ୍ଦର ହେଇଛି। ଲେହେଙ୍ଗା ଚୋଲିସ୍ ବି ଅଛି, ନର୍ମାଲ ଶାଢ଼ୀ ବଗେରା ବି ସବୁ ପାଇଯିବେ। କଲେକ୍ସନ୍ ତ ଭଲ ଅଛି, ଯଦି ଆପଣଙ୍କୁ କିଣିବାର ଅଛି। ନାଇସ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ଅଛି ଏଠି? ଫ୍ୟାସନ୍ ୱାର୍ଡରୋବ୍ ଅଛି। ଏଇଟା ଅଲମୋଷ୍ଟ ସରିଗଲାଣି। ଏଇଟା ସେମିତି ମିଳୁଛି ଆଉ ଏଇଟାରେ ମୋତେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ତ ଟୋଟାଲ୍ ଭୁଲିଦେଲି। ଆଉ ଯେଉଁ ଯେଉଁ ଜିନିଷ ମୋତେ ଭଲ ଲାଗିଲା, ମୁଁ ସେ ସେ ଜିନିଷ ହିଁ ସୁଟ୍ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣଙ୍କ ଭିତରୁ ଜଣେ ମୋତେ ଭେଟିଲେ, ତ ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ଦେଖେଇବେ, କହିବେ। ଆଉ ଆଗରେ ବୋଧେ ଫୁଡ଼୍ ଅଛି, ତ ମୁଁ ଟିକେ କ'ଣ ଖାଇବି, ତାପରେ ମୁଁ ଏଠୁ ବାହାରି ଯିବି। ବଟ୍ କଲେକ୍ସନ୍ ସୁପର୍ବ ଅଛି। ମୁଁ କାଲି ଆଉ ଥରେ ଆସିବି ସପିଂ ପାଇଁ, because ଏବେ ଭିଡ଼ ହେଇଗଲାଣି ଆଉ ରାତିରେ ମୋତେ ଇଚ୍ଛା ବି ନାହିଁ। ଏଠି ଯଦି ଟିକେ ଖାଲି ଥିଲା ତ ଭିଡ଼ିଓ କରିଦେଉଛି। କ'ଣ ଖାଇବା ଯଦି ଅଛି ଖାଇବା, ଅଦରୱାଇଜ୍ ଆମେ ଘରକୁ ଯିବା। ଚାଲନ୍ତୁ। ପିଜ୍ଜା ଅଛି, ଦେନ୍ ଦେଶୀ ବାଇଟ୍ସ ଅଛି, ଏଇଟା ବି ଅଛି। ଭଲ ଅଛି ଖାଇବାର ଅପସନ୍। ବୁଲାବୁଲି ମୋର ସରିଗଲା, ସୋ ଏବେ ଘରକୁ ଯିବା। ଆଉ ଆଜି ମୁଁ ବହୁତ ଖୁସି, because ମୁଁ ଆଜି କିଛି ବି କିଣିନି, ଲାଇକ୍ କିଛି ବି କିଣିନି।
ସେମ୍ ବେଡସିଟ୍ ଆଉ ଡ୍ରେସ୍ ଏସବୁ ଜିନିଷ ତ ଭରିକି ଥିଲା, ହେଲେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଥିଲା। ଆଉ ମୋତେ ଯେଉଁ ଯେଉଁ ଜିନିଷ ଭଲ ଲାଗିଲା ସେ ସବୁର ଭିଡ଼ିଓ ବନେଇଛି, ଆପଣମାନେ ଦେଖିନେବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଖାଇଲିନି ବି କିଛି, because ମୋତେ କିଛି ବି ଇଣ୍ଟରେଷ୍ଟିଂ ଲାଗିଲାନି। ତ ଏବେ ମୁଁ ପୁଣି ଡ୍ରାଇଭିଂ କରିବି, ତ ଆଉ ଭିଡ଼ିଓ ତ କରିପାରିବିନି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you. ଆଉ ଗୋଟେ ଏମିତି ମସ୍ତ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, bye bye.